ଚନ୍ଦ୍ରରେ ଥିବା ସବୁଠୁ ମୂଲ୍ୟବାନ ସମ୍ବଳ ଚନ୍ଦ୍ର ବରଫ ବିଷୟରେ ତଥ୍ୟ ଯୋଗାଇବ ଚନ୍ଦ୍ରଯାନ 3ର ଅଭିଯାନ। ତେବେ ଏହାକୁ ନେଇକି ଆସିଛି ଗୋଟେ ବଡ଼ ରିପୋର୍ଟ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିବାକୁ ନ ଭୁଲନ୍ତୁ। ତେବେ ମୂଲ୍ୟବାନ ବୋଲି ମନା କରାଯାଉଥିବା ଚନ୍ଦ୍ର ବରଫ ବିଷୟରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର୍ ପ୍ରଜ୍ଞାନ ସହାୟତାରେ ଚନ୍ଦ୍ରଯାନ 3 ଅଭିଯାନ ଭାରତକୁ ସଦ୍ୟତମ ତଥ୍ୟ ଦେବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଚନ୍ଦ୍ରରେ ଜଳ ଅଛି ବୋଲି 1960 ଦଶକରୁ ବୈଜ୍ଞାନିକମାନେ ଅନୁମାନ କରିଆସୁଥିଲେ। କିନ୍ତୁ ଆପୋଲୋ ଅଭିଯାନ ବେଳେ ସଂଗୃହୀତ ନମୁନାରୁ ଜଣାପଡ଼ିଲା କି ଚନ୍ଦ୍ର ହେଉଛି ଶୁଷ୍କ। ପରେ 2008ରେ ଆପୋଲୋ ଆଣିଥିବା ନମୁନାକୁ ନୂଆ ବୈଷୟିକ ଜ୍ଞାନକୌଶଳରେ ପରୀକ୍ଷା କରିବାରୁ ଜଣାପଡ଼ିଲା, ସେଥିରେ ଥିବା ଭୋଲକାନିକ୍ ଗ୍ଲାସରେ ସ୍ୱଳ୍ପ ପରିମାଣର ଉଦ୍ଜାନ ରହିଛି। ତେବେ 2009ର ଚନ୍ଦ୍ରଯାନ 1 ଯାଇଥିବା ନାସାର ଏକ ଉପକରଣ ଚନ୍ଦ୍ରପୃଷ୍ଠରେ ଜଳର ଉପସ୍ଥିତି ବିଷୟରେ ସନ୍ଧାନ ଦେବା ପରେ ଇସ୍ରୋ ଏ ଦିଗରେ ତତ୍ପରତା ଦେଖାଇଥିଲା। ଏହାପରେ ନାସା ପ୍ରେରିତ ଏକ ମହାକାଶଯାନ ଚନ୍ଦ୍ରର ଦକ୍ଷିଣ ମେରୁ ଅନ୍ତର୍ଗତ ମାଟି ଭିତରେ ବରଫ ଥିବାର ସୂଚନା ଦେଇଥିଲା। ଚନ୍ଦ୍ରରେ ଥିବା ଏହି ବରଫ ଜଳ ଉଭୟ ସରକାରୀ ଓ ଘରୋଇ ସଂସ୍ଥାମାନଙ୍କ ପାଇଁ ମୂଲ୍ୟବାନ। ବରଫ ପାଲଟି ଯାଇଥିବା ଏହି ଆଦିମ ଜଳ ଆମକୁ ଚନ୍ଦ୍ରର ଆଗ୍ନେୟଗିରି ଉଦ୍ଗୀରଣର ରେକର୍ଡ ଓ ଚନ୍ଦ୍ରରୁ ଧୂମକେତୁ ଓ ଗ୍ରହାଣୁ ଦ୍ୱାରା ପୃଥିବୀକୁ ଆସିଥିବା ପଦାର୍ଥ ବିଷୟରେ ବିଭିନ୍ନ ପ୍ରକାର ସୂଚନା ଦେବ। ପୃଥିବୀରେ ସମୁଦ୍ର କେମିତି ହେଲା, ତାର ଉତ୍ତର ମଧ୍ୟ ସେଥିରୁ ମିଳିବାର ସମ୍ଭାବନା ରହିଛି। ଏହାଛଡ଼ା ଭବିଷ୍ୟତର ଚନ୍ଦ୍ର ଅଭିଯାନରେ ଏହି ବରଫ ଜଳକୁ ମଣିଷ ପାନୀୟ ଭାବେ ମଧ୍ୟ ବ୍ୟବହାର କରିପାରିବ। ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଥିବା ସାମଗ୍ରୀଗୁଡ଼ିକ ଶୀତଳ ରଖି ଦୀର୍ଘଜୀବୀ କରିବାରେ ମଧ୍ୟ ଏହି ବରଫ ସହାୟକ ହେବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତେବେ ଯାହା ଜଣାପଡ଼ୁଛି କି ଚନ୍ଦ୍ରଯାନ 3 ଯେଉଁ ଯାଇଛି, ତାର ଆଉ ଗୋଟେ ମଧ୍ୟ ମିଶନ ରହୁଛି କି ଏ ଚନ୍ଦ୍ରରେ ପାଣିକୁ ଖୋଜିବ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ମିଶନ ଅପଡ଼େଟ୍ ଆଗକୁ ମଧ୍ୟ ଆସିବ। ସେସବୁ ଅପଡ଼େଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆଉ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।